ବର୍ଷ ବର୍ଷ ଧରି ଦୁର୍ଘଟଣା ପ୍ରବଣ ହୋଇ ପଡ଼ି ରହିଛି ବିଞ୍ଝାରପୁରର R&B ବିଭାଗର ସମସ୍ତ ରାସ୍ତା। କୋଟି କୋଟି ଟଙ୍କା ବିନିମୟରେ ନିର୍ମିତ ରାସ୍ତା ପାଲଟିଲାଣି ମରଣଯନ୍ତା। ପ୍ରତ୍ୟେକ ଦିନ ଅନେକ ଦୁର୍ଘଟଣା ଘଟୁଥିଲେ ବି ବିଞ୍ଝାରପୁର ରାସ୍ତା ଓ ପୂର୍ତ୍ତ ବିଭାଗର ନିଦ ଭାଙ୍ଗୁନି। କାର୍ଯ୍ୟାଳୟକୁ ଆସୁନାହାନ୍ତି ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ। ଏହି ବିଭାଗ ଅଧୀନରେ ଥିବା ବିଞ୍ଝାରପୁର ଅଞ୍ଚଳର ସମସ୍ତ ରାସ୍ତା ଯଥା ବିଞ୍ଝାରପୁର ସିଂହପୁର ରାସ୍ତା, ବିଞ୍ଝାରପୁର କପାସି ରାସ୍ତା, ମାଂସଡ଼ା ମଧୁପୁର ରାସ୍ତା, ବଳଭଦ୍ରପୁର କପିଳା ରାସ୍ତା, ମଇନ୍ଦା କପିଳା ରାସ୍ତା, ବ୍ଲକ ଛକ ମାଂସଡ଼ା ଶିଶିରରଣା ରାସ୍ତା ଆଦି ରାସ୍ତାର ଉଭୟ ପାର୍ଶ୍ୱ ବେଣା ଆଦି ଘାସ, ଆବର୍ଜନା ଓ ବାଲିରେ ଆଚ୍ଛାଦିତ ହୋଇ ପଡ଼ିଲାଣି। ଏପରିକି ଅଧା ରାସ୍ତା ବ୍ୟବହାର ଅନୁପଯୁକ୍ତ ଓ ଖାଲଖମାରେ ଭର୍ତ୍ତି ହୋଇଗଲାଣି। ରାତି ଓ ଦିନ ତମାମ ବାଲି ଭର୍ତ୍ତି ହୋଇ ହାୱା ଯାତାୟାତ କରି ରାସ୍ତାକୁ ଅଧିକ ବିପଦ ସଂକୁଳ କରିଦେଉଛି। ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଚଳପ୍ରଚଳ ହେଉଥିବା ବେଳେ ପାଦଚଲା ରାସ୍ତା ନଥିବାରୁ ଯାତ୍ରୀମାନେ ଅନେକ ଦୁର୍ଘଟଣାରେ ପଡ଼ୁଛନ୍ତି। ରାସ୍ତା ଉଭୟ ପାର୍ଶ୍ୱ ଶିଆଳି ଓ ବିଲୁଆଙ୍କ ଅଭୟାରଣ୍ୟରେ ପରିଣତ ହୋଇଛି। ଏଣୁ ପାଦରେ ଚାଲିକରି ଯିବାକୁ ଲୋକେ ଡରୁଛନ୍ତି। ବିଭାଗ ଏହାକୁ ନଜରରେ ରଖି ତୁରନ୍ତ ରାସ୍ତାମାନଙ୍କର ଉଭୟ ପାର୍ଶ୍ୱର ବାଲି ଓ ଆବର୍ଜନା ସଫା ନ କଲେ ରାସ୍ତାରୋକ କରିବାକୁ ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ସମସ୍ୟା ରହୁଛି, ଲୋକ ଯିବା ଆସିବାରେ ଅସୁବିଧା, ଉଭୟ ପାର୍ଶ୍ୱ ବାଲି, ଏଭଳି ବହୁତ ଦୁର୍ଘଟଣା ଘଟୁଛି। ତା ଉପରେ ଆପଣ କ'ଣ କୁହନ୍ତୁ?
ମୁଁ ଦିଲ୍ଲୀପ କୁମାର ରାଉଳ, ମାହାସରା ଗ୍ରାମ ପଞ୍ଚାୟତ। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଘଣ୍ଟିଆଳ କତିରୁ ମଇନ୍ଦା, ମଇନ୍ଦା କତିରୁ ବ୍ଲକ ଛକ, ବ୍ଲକ ଛକ କତିରୁ କପିଳା, କପିଳା କତିରୁ ଅଳୁକୁଣ୍ଡ, ବ୍ଲକ ଛକ କତିରୁ ମାଣ ଛକ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ବାଲି ପୁରା ଉଭୟ ପକ୍ଷରେ ପୁରା ପ୍ରବଳ ବାଲି ପଡ଼ୁଛି। ଲୋକ ଦିନକୁ ମିନିମମ୍ 10-15 ଜଣ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଏହା ପ୍ରତି କାହାର ନିଘା ନାହିଁ। ଦୟାକରିକି ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, କେଉଁ ଡିପାର୍ଟମେଣ୍ଟ କ'ଣ କରିବ ଆମେ ଜାଣିନାହୁଁ, କିନ୍ତୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଏଇଟା ରାସ୍ତା ସଫା କରି ନିହାତି ହେବ ନା ଆଗକୁ ରାସ୍ତା ରୋକ କରାଯିବ।
ଆଜ୍ଞା।